ପ୍ରଥମେ ସମସ୍ତଙ୍କୁ ନମସ୍କାର, ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ମୋ ନାଁ ହେଲା ଅଭୟ କୁମାର ବେହେରା। ମୁଁ ଏଇ ଦମନ ଚଳଚ୍ଚିତ୍ରରେ ନକ୍ସଲ ଭୂମିକାରେ ଅଭିନୟ କରିଥିଲି ଆଉ ବହୁତ ଭଲ ଲାଗୁଛି। ଆଜି 30 ଦିନ ପରେ ଫିଲ୍ମକୁ ଏତେ ଭଲ ପାଇବା ମିଳୁଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଆମର ଦେଶଭରରେ ସମସ୍ତେ ଦମନକୁ ଏତେ ପ୍ରଶଂସା କରୁଛନ୍ତି। ସମସ୍ତେ ଯେତିକି କଳାକାର ସମସ୍ତେ ଅଭିନୟ କରିଛନ୍ତି, ସମସ୍ତଙ୍କ ଅଭିନୟ ନିଖୁଣ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ପରେ ଏତେ ଗୋଟେ ଭଲ ମୁଭି ଓଡ଼ିଶାବାସୀଙ୍କୁ ଭେଟି ଦେଇପାରୁଛୁ ଆଉ ଆମ ଦେଶବାସୀ ସମସ୍ତେ ପ୍ରଶଂସା କରୁଛନ୍ତି, ବହୁତ ଖୁସି ଲାଗୁଛି।
ସୁଭାଷ ରାଉତ। ଦମନ ଫିଲ୍ମ ଗୋଟେ ଯେଉଁ ଓଡ଼ିଆ ମୁଭି ଏତେ ବଢ଼ିଆ ହେଇଛି। ଆମେ ଆରମ୍ଭରୁ ୟା ବିଷୟରେ ପ୍ରଚାର କରୁଥିଲୁ, ସମସ୍ତେ ଓଡ଼ିଆ ମୁଭି ଦେଖନ୍ତୁ। ଆଉ ଯେଉଁ ହେଲ୍ଥ ପାଇଁ ଯେଉଁ ଇଏ ପାଇଁ ଯେଉଁ ଆମର ଗୋଟେ ଯେଉଁ ବାର୍ତ୍ତା, ଯେଉଁ ସନ୍ଦେଶ ଦିଆହେଇଛି ଦମନ ମୁଭିରେ, ତାକୁ ଆମେ ଦେଖିବା। ଯେଉଁ ନିର୍ଗମ ଏରିଆ ମାଲକାନଗିରି ଭିତରେ କୋରାପୁଟରେ ଯେଉଁଭଳିଆ ମ୍ୟାଲେରିଆ ନିରାକରଣ ପାଇଁ ଯେଉଁ ଷ୍ଟେପ୍ ଗୁଡ଼ା ନିଆହେଇଛି, ଜଣେ ଡକ୍ଟର କେମିତି ସେବା କରୁଛନ୍ତି, ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଆମ ଜିଲ୍ଲାରେ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ। ତାକୁ ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସ୍ କରି ମୁଭି ଯେଉଁ ହେଇଛି, ସମସ୍ତଙ୍କୁ ଭଲ ଲାଗୁଛି। ଆମେ ବି ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛୁ ଯେ ମୁଭି କେମିତି ହିଟ୍ ହେଉ ଆଉ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁ ଯେ ହେଲ୍ଥ କନସିୟସ୍ ବିଷୟରେ। ସେ ବିଷୟରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ।
ହଁ, ମୁଁ ଦମନ ଫିଲ୍ମରେ ଷ୍ଟାଫ୍ ନର୍ସ ଭାବରେ କାମ କରିଛି ଆଉ ଅନୁଭୂତି ତ ବହୁତ ଭଲ, କାହିଁକିନା ରିଏଲରେ ତ ଆମେମାନେ ମେଡ଼ିକାଲ ଷ୍ଟାଫ୍ ଆଉ ସେ କାମ ବି ଆମେ କରୁଛୁ। ଆଉ ଯେଉଁଟା ଆମେ ଦେଖେଇଛୁ ଦମନ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କିପରି କରାଯାଉଛି, ସେଇଟା ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ, ବିଶେଷ କରି ମାଲକାନଗିରି କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ କିପରି ଦମନ ପ୍ରୋଗ୍ରାମ୍ ଚାଲିଛି, ଲୋକ ସେ ଉପରେ ମେସେଜ ସେଇଟା ଛଡ଼ା ହେଇଛି। ଆଉ ଏଇ ଫିଲ୍ମ ଦେଖି ସମସ୍ତେ ଯେମିତି ମ୍ୟାଲେରିଆ ଉପରେ ସଚେତନ ହେବେ ଆଉ ସମସ୍ତେ ଯେପରି ମଶାରୀ ଟାଙ୍ଗିକି ଶୋଇବେ, ସେସବୁ ଉପରେ ଆମର ଏଇ ଫିଲ୍ମଟା ବେସ୍ ହେଇଛି। ବହୁତ ଖୁସି, ବହୁତ ଖୁସି। ଖୁସି ଏଥିପାଇଁ ଆଜି ସାରା ବିଶ୍ୱରେ ଦମନର ଗୋଟେ ମାନେ ଆମର ଓଡିଆ ଚଳଚ୍ଚିତ୍ର ଗୋଟେ ମାନେ ନୂଆ ଇତିହାସ କରିଛି। ଆଉ ଏଇଟା କେବଳ କରିଛନ୍ତି ଆମର ଓଡ଼ିଶା, ଥ୍ରୁ ଆଉଟ୍ ଇଣ୍ଡିଆବାସୀ ମଧ୍ୟ ଏଇଟା, ଯେଉଁଟାକି ସମସ୍ତେ ଏଇ ଫିଲ୍ମକୁ ପ୍ରଶଂସା କରିଛନ୍ତି ଆଉ ସମସ୍ତେ ଆସିକି ଯେଉଁ ଦେଖୁଛନ୍ତି ଫିଲ୍ମ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଆଉ ଆଜି ୱାନ୍ ମନ୍ଥ ଆମର success day, one month complete ହେଉଛି ଆଉ ଆମେ ସେଥିପାଇଁ ବହୁତ ଖୁସି। ସେଥିପାଇଁ ଆଜି ଆମେ SR ମହଲରେ ଆଜି ସେଲିବ୍ରେସନ୍ କରିଛୁ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫିସ୍ ଆଣ୍ଡ ଆମର ମେଡ଼ିକାଲ ଷ୍ଟାଫ୍ଙ୍କ ସହିତ, CDMOଙ୍କ ସହିତ ଆସିଛନ୍ତି ସମସ୍ତେ, ଆଜି ଫିଲ୍ମ ଦେଖୁଛନ୍ତି, ତାଙ୍କ ସହିତ ଆମେ ଆଜି ସେଲିବ୍ରେସନ୍ ସେଇଟା କରିଛୁ।
ଦେଖନ୍ତୁ, ଦମନ ପିକ୍ଚରଟା ଗୋଟେ ରିଅଲ୍ ଷ୍ଟୋରି ଉପରେ ହେଇଛି, ସେଇଥିପାଇଁ ଏଇଟା ବହୁତ ଆଟ୍ରାକ୍ଟିଭ୍ ହେଇଛି, ଆଦୃତ ହେଇଛି, ଲୋକ ଚାହୁଁଛନ୍ତି। ଏଇଥିରେ ଆପଣ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି, ପ୍ରକୃତରେ medical personnels, public, government servant ସମସ୍ତେ ସେମିତି କଷ୍ଟ କରିକି ହିଁ କାମ କରୁଛନ୍ତି। ଅନେକ ସମୟରେ ସେମାନେ କାମ କରିବା ସତ୍ତ୍ୱେ ବି ଲୋକ ଯେଉଁ କାମ କରୁନାହାନ୍ତି କହୁଛନ୍ତି, ସେମାନେ ଭାଙ୍ଗି ପଡ଼ନ୍ତି। କିନ୍ତୁ ମୁଁ ସମସ୍ତ ମେଡ଼ିକାଲ ଷ୍ଟାଫ୍ଙ୍କୁ ଅନ୍ତତଃ କହିବି ଯେ ଭାଙ୍ଗି ପଡ଼ିବାର କିଛି ନାହିଁ, ଆମେ ଆମ କର୍ତ୍ତବ୍ୟ କରିବା। ସେ ପିକ୍ଚରରୁ ଆମେ ଦେଖିବା, ଶିଖିବା ମଧ୍ୟ। ମୁଁ ବି ସେଇ ଜିଲ୍ଲାରେ କାମ କରିଛି ଆଗରୁ, ତା ପାଖାପାଖି ଜିଲ୍ଲାରେ ବି କାମ କରିଛି। ତେଣୁ ଏମିତି ସ୍ଥିତି ଏଇଟା ହୁଏ। ତେଣୁ ଯେଉଁମାନେ କଷ୍ଟ କରି କାମ କରିଛନ୍ତି, ସେମାନଙ୍କୁ ଆମେ ରେସପେକ୍ଟ ଦେବା ଦରକାର। ଆଉ ଏଇ ପରିସ୍ଥିତିରେ ଆମେ କାମ କରୁଛେ, ଯେଉଁମାନେ ସିନେମା ଦେଖୁଛନ୍ତି ତାକୁ ଏନ୍ଜୟ କରିବା ସହ ଆର ଯେଉଁ ଜିଷ୍ଟଟା ଅଛି ତାକୁ ଗ୍ରହଣ କରି ନିଜେ ମଧ୍ୟ ସେମିତି କାମ କରିବା ଦରକାର।
ମୋ ନାଁ ହେଉଛି ଡମ୍ବୁଧର ନାୟକ। ମୁଁ କୋରାପୁଟ କଲଚରାଲ ସୋସାଇଟି ଗୋଟେ ସଦସ୍ୟ ଗୋଟେ। ଆଉ ପ୍ରଥମ ଥର ମୁଁ ଦମନ ଫିଲ୍ମରେ ରୋଲ୍ କରିଛି। ବହୁତ ଖୁସି ଲାଗୁଛି ଯେ ଆମ କୋରାପୁଟବାସୀ ପାଇଁ ବୋଲି ବହୁତ ଭଲ ଲାଗୁଛି ମୋତେ। ମୁଁ ଅନୁଭୂତି ଆଗରୁ ମୁଁ ଯେଉଁଟାକି ମୋର 20 ଇୟର୍ସ, 20 ବର୍ଷ ଆଗରୁ ମୁଁ ଡ୍ରାମା ଫ୍ରାମା କରେ। ସେତେବେଳୁ ମୋ ସଉକ ଥିଲା। ମୋ ଗୁରୁ ଥିଲେ ବୁଲୁ ରଥ ବୋଲି ସାର୍ ଅଛନ୍ତି KCSର, କଲଚରାଲ କୋରାପୁଟ ସୋସାଇଟିର। ତାଙ୍କ ଯୋଗୁଁ ମୁଁ ଆଜି ଏଇ ଫିଲ୍ମ ଦୁନିଆରେ ଆସିଛି। ତାଙ୍କର ବହୁତ ଆଶୀର୍ବାଦ ମୋ ଉପରେ। ମୋତେ ବହୁତ ଭଲ ଲାଗୁଛି ଫିଲ୍ମ ସକ୍ସେସ୍ ହେଲା ପରେ। ମୁଁ ଭାବିନଥିଲି ଯେ ଫିଲ୍ମ ଏତେ ଦୂର ଯିବ, ସକ୍ସେସ୍ ହେବ ବୋଲିକିରି। ମୋତେ ଅଡ଼ିସନ୍ କଲାବେଳକୁ ଯେଉଁ ଅଛନ୍ତି ଆମ ଡାଇରେକ୍ଟର ଦେବୀ ଲେଙ୍କା, ତାଙ୍କେ କହିଲେ ଯେ ଛୋଟିଆ ରୋଲ୍ ଗୋଟେ ଅଛି, ଆପଣ କରିପାରିବେ କି ବୋଲେ। ମୁଁ କହିଲି ହଁ, ମୁଁ କରିବି। ସେ ରୋଲ୍ର ଡାଇରେକ୍ଟର, ଆରେ ତୋକେ ତ 60 ବରଷ ହେଇଛି, 40 ବରଷ କେନ୍ତା କହିଲୁ ଶୁନିରେ? ଆଗେ 60 ବରଷ ଲେଖ ଆଜ୍ଞା, 40 ନାହିଁ ଆକେ ମୋକେ ତ 40 ହେଲା ଅଛି, 41 କୁନ୍ତି ହୋଇଛି। ସେ ରୋଲ୍ଟା ଦେଇଥିଲେ, ଭଲ ଲାଗିଲା।